ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଦୀର୍ଘ ମାସେ ପରେ ଆଜି ବର୍ଷା ହେଉଛି। କେତେ ସୁନ୍ଦର ପରିବେଶ! ବର୍ଷା ହେଲେ ଏଇ ଜାଗା ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି ନା, ଦେଖିପାରୁଥିବେ। ୱାଓ, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ପ୍ଲେସ୍ ପୁରା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ମୌସମଟା ଏତେ ସୁନ୍ଦର ଲାଗୁଛି ନା, ପୁରା ନ କହିବା ଭଲ। କେତେ ସୁନ୍ଦର ଲାଗୁଛି ମୌସମଟା। ଏମିତି ଯଦି ଟିକେ ଟିକେ ବର୍ଷା 15 ଦିନେ ଥରେ ଯଦି ବର୍ଷା ହେଇଯାଆନ୍ତା କି 8 ଦିନେ ଥରେ ବର୍ଷା ହେଇଯାଆନ୍ତା, କେତେ ଶାନ୍ତି ମିଳନ୍ତା। ଆଉ ଟୋଟାଲ ବର୍ଷା ଯେଉଁ ହଉନି, ଏତେ ଇଏ ଲାଗୁଛି କୁହନ୍ତୁ। ଆଜି ମୌସମଟା ବହୁତ ବଢ଼ିଆ ଦେଇଛି। ଏମିତି ଦିନସାରା ଯଦି ବର୍ଷା ହୁଅନ୍ତା, କେତେ ଭଲ ହୁଅନ୍ତା କହିଲେ ଫ୍ରେଣ୍ଡ। ବଟ୍ ଦିନସାରା ବର୍ଷା ହିଁ ହେବନି। ଓଡ଼ିଶା ହେଇଥିଲେ ଦିନସାରା ବର୍ଷା, କିନ୍ତୁ ଏଇଠି ତ ଦିନସାରା ବର୍ଷା ଆଦୌ ବି ହେବନି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. Friends, ମୁଁ ଆଜି ଇଭିନିଂରେ ଆପଣମାନେ ଭାବୁଥିବେ କୁଆଡ଼େ ବାହାରିଛି। ତ ଆଜି ଆକ୍ଚୁଆଲି ଗୋଟେ ଜନ୍ମଦିନ ପାର୍ଟି ଅଛି, ତ ସେଇଠିକି ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା ସେଠି ସବୁ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିକି ବର୍ଥଡେ ପାର୍ଟିରେ ପହଞ୍ଚି ସାରିଛି। ଏବେ ଜଷ୍ଟ କେକ୍ କଟା ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ସମସ୍ତେ ହିଁ ଆସିଥିଲେ। ଆଉ ଇଏ ଝିଅର ଯାହାର ବର୍ଥଡେ ଅଛି ନା, ଫାଷ୍ଟ ବର୍ଥଡେ ଥିଲା ଏ ଝିଅର। ଆଉ ଇଏ ହେଉଛନ୍ତି ଆମ ଓଡ଼ିଶା ବ୍ରହ୍ମପୁରର। ତ ଏ ଝିଅ ଦେଖିପାରୁଛନ୍ତି ନା, ବହୁତ କ୍ୟୁଟ୍, ଆଉ ଛୋଟ ଝିଅଟା ନା ବହୁତ କ୍ୟୁଟ୍ ହେଇଛି। ତ ଫ୍ରେଣ୍ଡସ୍, ଏଇଠି ଯଦି କିଛି ବି ଅକେଜନ୍, କିଛି ବି ସେଲିବ୍ରେଟ୍ ହେଲେ ନା, ଏମାନେ ସବୁ ଡ୍ୟାନ୍ସ ଏମିତି କରିକିରି ସବୁ ସେଲିବ୍ରେଟ୍ କରନ୍ତି। ତ ଆପଣମାନେ ଭିଡ଼ିଓଟି ଦେଖିକି ଏନ୍ଜୟ ନିହାତି କରିବେ ମୁଁ ଭାବୁଛି।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ବର୍ଥଡେ ପାର୍ଟିରୁ ଆସିଗଲି। ତ ଚାଲନ୍ତୁ ଯିବା, ବର୍ଥଡେ ପାର୍ଟିରୁ ତ ଆସିଯାଇଛି। ତ ଚାଲନ୍ତୁ ଯିବା। ସେ ଆମକୁ ଦେଇଥିଲେ ସବୁ ଖାଇବା ଟିଫିନ୍, ତ ଯାଉଛୁ। ସେଠି ଖାଇନଥିଲି, ଏଠି ଖାଇଦେବି। ତାପରେ ଆଉ ଡିନର୍ ତ ମୁଁ ଅଳ୍ପ ସେମିତି କିଛି ଖାଏ। ତ ଚାଲନ୍ତୁ ଯିବା ଖାଇବା। ତ ଫ୍ରେଣ୍ଡସ୍, ଏଇ ଦୁଇଟା କୋଲ୍ଡ ଡ୍ରିଙ୍କସ୍ ଆଉ ଦେଖିପାରୁଥିବେ, ଏଇଠି ପେଷ୍ଟ୍ରି ଆଉ ଗୋଟେ ମିଠା ଆଉ ଏକୁ ଦେଇଛନ୍ତି। ତ ଚାଲନ୍ତୁ ଯିବା, ଏଇଟା ଖାଇବା। ବେଡ୍ ପୁରା କେମିତି ହେଇକି ପଡ଼ିଛି। ରେଡ଼ି ହେଇକି ଯାଇଥିଲି, ବେଡ୍ ପୁରା ଏମିତି ହେଇକି ପଡ଼ିଛି। ତ ଚାଲନ୍ତୁ ଯିବା ଖାଇବା ଟିକେ, ଖାଇସାରିଲା ପରେ ରେଷ୍ଟ କରିବା, ଯେହେତୁ ଆସିକି 9ଟା ରାତି ହେଇଗଲାଣି। ତ ଚାଲନ୍ତୁ, ମୁଁ ଏଥରକ ଆପଣମାନେ ଏଇଠି ସବୁ ଆକ୍ଚୁଆଲି ଆମର ଏଇଠି ନା ଯେତେ ଛୁଆଙ୍କର ଯାହାର ବି ଛୁଆ ହଉ, ବଡ଼ ମଣିଷ ଯାହାର ବି ହଉ, ବର୍ଥଡେ ସେଲିବ୍ରେଟ୍ କରନ୍ତି। ତ ଏଇଠି ସମସ୍ତଙ୍କୁ ଇନଭାଇଟ୍ କରନ୍ତି। ଯେହେତୁ ଆମେ ଗୋଟେ ପୁରା କଲୋନୀ ଭଳିଆ ରଖୁଛୁ ସବୁ ଏମ୍ପ୍ଲୟି ମାନେ, ତ ଏଇଠି ସବୁ ଷ୍ଟାଫ୍ ତାଙ୍କର ସବୁ ହଜବେଣ୍ଡଙ୍କ ଷ୍ଟାଫ୍ ସବୁ। ତ ଏଇଠି ଯେହେତୁ ଗୋଟେ ଆମେ ମାନେ କଲୋନୀ ଭଳିଆ ରହୁଛୁ, ତ ଯାହାର ଯାହା ବର୍ଥଡେ ଫର୍ଥଡେ ହେଲେ ତ କୁହନ୍ତି, ଆମେ ଯିବାକୁ ପଡ଼େ। ତ ବାସ୍ ଏମିତି ବର୍ଥଡେ ପାର୍ଟି ଏମିତି ହିଁ ସେଲିବ୍ରେଟ୍ ହୁଏ, ସମସ୍ତେ ଆସନ୍ତି। ତ ଆପଣମାନଙ୍କୁ ଯାହା ଯେତିକି ଭିଡ଼ିଓ ହେବ ସେତିକି ଦେଇଦେଇଛି, କାରଣ ବହୁତ ଗହଳି ଥିଲା, ଗୀତ ଫୀତ ବି ବାଜୁଥିଲା, ତ ସେଥିପାଇଁ ଭିଡ଼ିଓ ବେଶୀ କରିହେଲାନି। ତ ଯେତିକି ସମ୍ଭବ ମୁଁ ସେତିକି କରିଦେଲି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ବହୁତ ସର୍ଟ ଅଛି। ଭାବୁଛି ଆପଣମାନେ ଭିଡ଼ିଓଟି ଦେଖି ଆପଣମାନଙ୍କୁ ଭଲ ଲାଗିଥିବ ନିହାତି। ଯଦି ଭଲ ଲାଗୁଛି, ଦେନ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ହଁ, ମୋ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି ଫ୍ରେଣ୍ଡସ୍।